ଠାକୁରଙ୍କର ବଡ଼ ଦୟା। ମୁଁ ତ ତାଙ୍କୁ ହିଁ ଡାକୁଥିଲି, ହେ ଠାକୁରେ, ମୋ ଜ୍ୱାଇଁକୁ ଶୀଘ୍ର ଭଲ କରିଦିଅ। ଯାହା ହଉ, ଠାକୁରେ ମୋ ଡାକ ଶୁଣିଛନ୍ତି, ତମର ଚେତା ଫେରି ଆସିଛି। ଇଏ ବାବା, ଟିକେ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଆଉ କିଛି ଭୟ କରିବାର ନାହିଁ। ମା ଗୁଞ୍ଜନ, ମୋତେ ତଳକୁ ନେବାର ବ୍ୟବସ୍ଥା କର।
ନାଇଁ ବାପା, ତମ ଦେହ ଏଯାଏଁ ପୁରା ଭଲ ହେଇନି। ମୁଁ ଯାଇ ବିଭୁ ପ୍ରୀତିଙ୍କ ସାଙ୍ଗେ ତମ ରୁମ୍ରେ ଶୋଇପଡ଼ୁଛି, ତମେ ଏଇଠି ଶୁଅ।
ହ୍ୟାଲୋ ମା, ମୋର କିଛି ହବନି, ତୁ ଜମା ବ୍ୟସ୍ତ ହନା। ମୋ ଦେହ ଭଲ ହେଇଗଲାଣି, ଏଥର ମୁଁ ପୁରାପୁରି ଠିକ୍ ହେଇଗଲିଣି।
ବାପା, ତମେ କ'ଣ ଡକ୍ଟର? ଠିକ୍ କି ନାହିଁ କହିବ? ଶୁଣ, କାଲି ସକାଳେ ଡକ୍ଟର ଆସି ତମ ଚେକଅପ୍ କଲା ପରେ ସିଏ ଯଦି କହିବେ ତମକୁ ସିଫ୍ଟ ହେବା ପାଇଁ, ତାହେଲେ ତମେ ତଳକୁ ଯିବ।
ଡାକ୍ତର ତ ସେଇଆ କହିବ, ମୁଁ ଯାହା କହୁଛି।
ହଉ, ସିଏ ଆଗ କହିସାରନ୍ତୁ, କିନ୍ତୁ ତମେ ଏବେ ମନ ଇଚ୍ଛା ତଳକୁ ଯାଇପାରିବନି, ତମର କିଛି କଥା ଶୁଣାଯିବନି।
ହଉ ହେଲା, ତୁ ତ ମୋର ମା, ତୁ ଯାହା କହିବୁ ମାନିବି, ହେଲା?
ତମେ ବେଶୀ କଥାବାର୍ତ୍ତା ନ କରି ଶୋଇପଡ଼।
ହଁ ବାପା, ତମେ ରେଷ୍ଟ କର, ଆମେ ଆସୁଛୁ।
ମୁମୁ, ତୁ ଜ୍ୱାଇଁଙ୍କ ପାଖରେ ଥା, ଆମେ ଆସୁଛୁ। ସବୁ ତାରି ଲୀଳା ମା, ରଖେ ହରି ତ ମାରେ କିଏ। ଆଲୋ ମା, ତୋତେ ହାଲିଆ ଲାଗିବନି, ଯା ଟିକେ ଶୋଇପଡ଼ିବୁ। ଆଉ ପ୍ରକାଶଙ୍କ ପାଇଁ ରାତି ଅନିଦ୍ରା ହେଇକିରି ମୋ ଆଖି ବି ମାଡ଼ି ମାଡ଼ି ପଡ଼ିଲାଣି। ଦେଖୁନୁ, ହାଇ ଉପରେ ହାଇ ଆସୁଛି। ମୁଁ ଯାଉଛି।
ତମେ ଭିତରକୁ ଗଲନି, ବାପାଙ୍କୁ ଦେଖିଥାନ୍ତ।
ମୁଁ ଜାଣି ଶୁଣି ଗଲିନି। ମୋତେ ଦେଖିଲେ ତାଙ୍କର ତମ ବାହାଘର କଥା ମନେ ପଡ଼ିବ, ସେଇଠୁ ଉଦ୍ଭବଙ୍କ କଥା ବି ମନେ ପଡ଼ିବ। ସେ ପୁଣି ମନ ଦୁଃଖ କରିବେ, ପୁଣି କଷ୍ଟ ପାଇବେ, ତାଙ୍କୁ କାଳେ କଷ୍ଟ ଲାଗିବ, ସେଇଥିପାଇଁ ମୁଁ ଭିତରକୁ ନ ଯାଇ ଏଇଠି ଠିଆ ହେଇଛି।
ଏତେ ଗଭୀର ଭାବରେ ତମେ ଏତେ ସବୁ କଥା ଚିନ୍ତା କଲଣି କେବେଠାରୁ? କ'ଣ ହେଲା?
ଗୁଞ୍ଜନ ଆଉ ତା ସୁଖ ବଦଳରେ ତମେ ସୁଖୀ ହେବାକୁ ଚାହୁଁଛ। ତମେ ମାନେ ସ୍ୱାର୍ଥପର ନୁହଁ ତ ଆଉ କିଏ ସ୍ୱାର୍ଥପର? ତମମାନଙ୍କ ଭଳିଆ କଞ୍ଚା ଡାହାଣୀ ମୁଁ କୋଉଠି ଦେଖିନି।
ମା ଯେମିତି ବ୍ୟବହାର କଲେ ସେଥିପାଇଁ ତମକୁ ବାଧିଛି ନା? ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି।
ହେ, ତମେ କାହିଁ ମୋତେ କ୍ଷମା ମାଗୁଛ? ମୋତେ ତ ବେଶୀ ବାଧୁଛି ତମକୁ ଦେଖି, ତମ ତ୍ୟାଗକୁ ଦେଖି। ଗୁଞ୍ଜନ, ତମେ ଏତେ ତ୍ୟାଗ କ'ଣ ପାଇଁ କରୁଛ? ତମେ ଯୋଉମାନଙ୍କ ପାଇଁ ଏତେ ସବୁ କରୁଛ, ସେମାନେ ତମ ବିଷୟରେ କ'ଣ ଭାବନ୍ତି ଜାଣିଛ? ସେମାନେ ତାଙ୍କ ସୁଖ ପାଇଁ ତମକୁ କାମରେ ଲଗାନ୍ତି।
ମୁଁ କିନ୍ତୁ ସେ କଥା ଭାବୁନି। ମୁଁ ଯାହା ବି କରୁଛି ସେଇଟା ମୋ ପରିବାର ପାଇଁ ମୋର କର୍ତ୍ତବ୍ୟ। ମୋତେ କିଏ କ'ଣ ଭାବିବ ନ ଭାବିବ ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ବାସ୍, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି, ସେଇଥିରେ ହିଁ ମୋ ଖୁସି।
ଆଉ ଉଦ୍ଭବ, ତାଙ୍କ ଖୁସି କଥା କେବେ ଚିନ୍ତା କରିଛ?
ସମୟ ଗଡ଼ିଗଲେ ସିଏ ବି ମୋତେ ଭୁଲିଯିବେ, ତାଙ୍କୁ ଭୁଲିଯିବାକୁ ପଡ଼ିବ। ମୁଁ ମୋ କର୍ତ୍ତବ୍ୟ କରିଚାଲିଛି, ସେଇଥିରେ ହିଁ ମୋ ଖୁସି। ସମୟ ଗଡ଼ିଗଲେ ସିଏ ବି ମୋତେ ଭୁଲିଯିବେ, ତାଙ୍କୁ ଭୁଲିଯିବାକୁ ପଡ଼ିବ, ଭୁଲିଯିବାକୁ ପଡ଼ିବ, ଭୁଲିଯିବାକୁ ପଡ଼ିବ।
ତୁ ବାବା ମାଙ୍କୁ ଯାହା କହିଲୁ ତା ମାନେ କ'ଣ ବୁଝୁଛୁ ତ? ତୁ ବାବା ମାଙ୍କ ମନ ବୁଝିବାକୁ ଏମିତି କହିଦେଲୁ ନା ସତରେ ଏଠି ରହିବୁ?
ଏଥିରେ ସନ୍ଦେହ କରିବାର କ'ଣ ଅଛି?
ତୁ ଏଠି ରହିଲେ ଦୁବାଇରେ ତ ଜବ୍?
ଏଇଠି କରିବି। ଦୁବାଇ ହସ୍ପିଟାଲ ଏବେ ଇଣ୍ଡିଆର କେତେ କେତେ ହସ୍ପିଟାଲ ମାନଙ୍କ ସହିତ ଟାଇଅପ୍ କରିଛି। ଭାବୁଛି ସେଇଥିରୁ କେଉଁ ଗୋଟେ ହସ୍ପିଟାଲରେ ଏଇଠି ରହି କନସଲଟାଣ୍ଟ ହିସାବରେ କାମ କରିବି। ତା ଛଡ଼ା ମୁଁ ପ୍ରେମ ଅଙ୍କଲଙ୍କୁ ଏ ବିଷୟରେ ମେଲ୍ ବି କରିସାରିଛି। ଆଣ୍ଡ I M sure ମୁଁ ଦୁବାଇ ଯିବା ପର୍ଯ୍ୟନ୍ତ ଏଇଠି ରହି କାମ କରିବି।
ଓକେ, ମାନିଲି ତୁ ଏଠି ରହିବୁ, କିନ୍ତୁ ତା ଦ୍ୱାରା ତୋର ଲାଭ କ'ଣ ହବ? ବରଂ ତୁ ଏଠି ରହିଲେ ଗୁଞ୍ଜନକୁ ଭୁଲିବା ତୋ ପାଇଁ ବେଶୀ କଷ୍ଟକର ହେଇଯିବ।
ତୁ କ'ଣ ଭାବୁଛୁ ମୁଁ ଗୁଞ୍ଜନକୁ ଭୁଲିବା ପାଇଁ ଏତେ ସବୁ ପ୍ଲାନ୍ କରିଛି? ନାଇଁ, ମୁଁ ତାକୁ କେବେ ବି ଭୁଲି ପାରିବିନି। ତାକୁ ମୁଁ ବହୁତ ଭଲ ପାଏ। ମୁଁ ଏସବୁ ପ୍ଲାନିଂ କରିଛି କେବଳ ଗୁଞ୍ଜନକୁ ପାଇବା ପାଇଁ।
କ'ଣ କହୁଛୁ ତୁ?
ତୋର ମନେ ଅଛି, ତୁ ନିଜେ ମୋତେ କହିଥିଲୁ ନା ମୋ ପ୍ରେମ ଉପରେ ମୁଁ ଭରସା ରଖିବାକୁ? ତୁ ଠିକ୍ କହିଥିଲୁ। ଆଉ ଆଜି ଯେତେବେଳେ ସେ ପ୍ରୋବ୍ଲେମରେ ପଡ଼ିଲା, ସେ ଆଉ କାହାକୁ କଲ୍ ନ କରି ମୋ ହେଲ୍ପ ଚାହିଁଲା। ଆଉ ଏଇଥିପାଇଁ ମୋ ବିଶ୍ୱାସ ଆହୁରି ଦୃଢ଼ ହେଇଗଲା, ମୁଁ ଆହୁରି ମଜବୁତ ହେଇଗଲି। ଆଉ ତୁ ବିଶ୍ୱାସ କରିବୁନି ଉଷା, ମୁଁ ଆସିଲା ବେଳେ ସେ ଯେମିତି ମୋତେ ଚାହୁଁଥିଲା ନା, ମୋତେ ଫିଲ୍ ହେଉଥାଏ ଯେମିତି ସେ ତା ଆଖିରେ ମୋତେ ବହୁତ କଥା କହୁଛି, ଯେଉଁଟାକି ସେ ଓଠ ଖୋଲି କହିପାରୁନି।
ଆଚ୍ଛା।
ହଁ, ମୁଁ ସହଜରେ ଗୁଞ୍ଜନକୁ ମୋ ଜୀବନରୁ ଚାଲିଯିବାକୁ ଦେବିନି।
ମୁଁ ଯାହା ଭାବିଥିଲି ଇଏ ତ ତାଠୁ ଅଧିକ ଇଣ୍ଟରେଷ୍ଟିଂ। ତୋର ଆଉ ଗୁଞ୍ଜନ ଲଭ୍ ଷ୍ଟୋରି ୱାର୍ଲଡର ବେଷ୍ଟ ରୋମାଣ୍ଟିକ୍ ଷ୍ଟୋରି ହେବାକୁ ଯାଉଛି।
ତୋ କଥା ସେଇଦିନ ସତ ହେବ ଉଷା, ଯେଉଁଦିନ ଗୁଞ୍ଜନ ମୋତେ କହିବ I love you too.
Udbhav,
କୁଆଡ଼େ ବାହାରିଛୁ କି?
ହଁ ମା, ମୋତେ ଏଠି ଗୋଟେ ଜବ୍ ମିଳିଯାଇଛି ଏଇ ଭୁବନେଶ୍ୱରରେ। ଯେତିକି ଦିନ ଓଡ଼ିଶାରେ ଅଛି ସେ ହସ୍ପିଟାଲରେ ଯାଇ କାମ କରିବି। ଆଜି joining date.
God bless you. ଦୁବାଇରେ କାମ କଲାବେଳେ ଯେମିତି ନାଁ କରିଥିଲୁ, ଏଠି ବି ଯେତିକି ଦିନ କାମ କରିବୁ ସେମିତି ତୋର ସୁନାମକୁ ବଜାୟ ରଖି କାମ କରିବୁ।
ଠାକୁର ତୋର ମଙ୍ଗଳ କରନ୍ତୁ।
ଆସୁଛି, ଆଶୀର୍ବାଦ କର।
ଅତି ଭକ୍ତି ଚୋରର ଲକ୍ଷଣ। ଯା, best of luck for this new job.
Thank you. ଆସୁଛି, ବାଏ।
ଚାଲ।
ଆରେ, କାହାକୁ ଫୋନ କରୁଛ?
ଏ ଖୁସି ଖବରଟା ମୁଁ କାବ୍ୟାକୁ ଜଣେଇ ଦିଏ। ହ୍ୟାଲୋ କାବ୍ୟା, ହଁ ଶୁଣ, ସକାଳୁ ସକାଳୁ ତମ ପାଇଁ ଗୋଟେ ଶୁଭ ଖବର। ଉଦ୍ଭବ ଦୁବାଇ ଯାଉନି। ହଁ, ଏ ଭୁବନେଶ୍ୱରରେ ଗୋଟେ ହସ୍ପିଟାଲ ଅଛି, ସେ ଆଜିଠୁ ଜଏନ୍ କରୁଛି। ଏଇ ସାଙ୍ଗେ ସାଙ୍ଗେ ତ ବାହାରିଗଲା।
Thank you aunty.
ଆଚ୍ଛା ଆଚ୍ଛା,
ରହୁଛି, bye. Yes yes, good news, really good news. Udbhav ଭୁବନେଶ୍ୱରରେ ରହିବାଟା ମୋର ତା ସହିତ କ୍ଲୋଜ୍ ହେବା ପାଇଁ ବହୁତ ହେଲ୍ପ କରିବ। ଆଚ୍ଛା କାବ୍ୟା, ଆଜି ଫର୍ଷ୍ଟ ଡେରୁ ହିଁ ଉଦ୍ଭବକୁ ସରପ୍ରାଇଜ ଦେଲେ କେମିତି ହୁଅନ୍ତା? Get well doctor, get well.
Nandu, Nandu, I, ତମେ ନନ୍ଦୁକୁ ଦେଖିଛ କି?
ଏ ସକାଳୁ ସକାଳୁ ନନ୍ଦୁ କାହିଁ ଖୋଜୁଛୁ? ତା ପାଖରେ କ'ଣ କାମ ଥିଲା କି?
ନାଇଁ ଆଈ, ମୁଁ ତାଙ୍କୁ କୋଉଠି ଦେଖିବାକୁ ପାଉନି। ମାଇଁ, ତମେ ନନ୍ଦୁକୁ ଦେଖିଛ କି?
ହଁ, ନନ୍ଦୁ ସେଇପଟେ ଝାଡୁଛି।
ତମେ ଇଏ କ'ଣ କରୁଛ? ଛାଡ଼ ଏସବୁ, ତମର ଏସବୁ କରିବା ଦରକାର ନାହିଁ।
ମୋର ଆଉ ଅଳ୍ପ କାମ ଅଛି, ମୁଁ ସାରି ଦେଇକି ଯାଉଛି।
କହିଲି ପରା, ଏ କାମ ତମର ନୁହଁ, ଅନ୍ୟମାନେ କରିବେ। ତମେ ଆସ ଆସ।
ହଉ ଚାଲ।
ଛାଡ଼ିଲ ଏସବୁ, ଛାଡ଼। ଆସ, ତମେ ଏ ଡ୍ରେସ୍ ଚେଞ୍ଜ କରିଦେଇ କାଲି ଆମେ ଯେଉଁ ନୂଆ ଡ୍ରେସ୍ ଆଣିଛେ ସେଇଟାକୁ ପିନ୍ଧିଦିଅ। ତମର ମୋର ବାପାଙ୍କ ପାଇଁ ଜଳଖିଆ ନେଇକି ଯିବା।
ମୁଁ ଏବେ ପିନ୍ଧିକି ଆସିବି?
ହଁ, କହିଲି ପରା, ଲେଟ୍ କରନି, ଆସ ମୋ ସାଙ୍ଗରେ।
କ'ଣ ହେଲା?
ବୋଉ, ମୁଁ ମୋ ନିଜ ଆଖିକି ବିଶ୍ୱାସ କରିପାରୁନି।
ଇଏ ତ ଭଲ କଥା ହେଲା ଲୋ ମା, ଅପାଳକ ରାଇଜରେ ବିଜୁଳି।
ହଁ, ନାଇଁ ନାଇଁ ନାଇଁ, ଆଗ କିଛି ଖାଇଦିଅ, ତାପରେ ଔଷଧ ଖାଇବ, ନହେଲେ ବା ଗ୍ୟାସ୍ ହବ।
ଆଚ୍ଛା, ମେଡିସିନ ବିଷୟରେ ଏତେ କଥା ତୁ କେମିତି ଜାଣିଲୁ? ତୁ ଯେମିତି କହୁଛୁ ଏଇଟା ସେ ମେଡିସିନ ନୁହେଁ। ଖାଇବା ଆଗରୁ ଖାଲି ପେଟରେ ଏଇଟା ଖାଇବା କଥା, ବୁଝିଲୁ? ଦେ।
ମା, ଟିକେ ଉଠିଲ, ମୋ ବାପାଙ୍କୁ ଖୁଆଇଦିଏ।
କିରେ ନନ୍ଦୁ, କ'ଣ ଖବର? ଆଉ ସକାଳୁ ସକାଳୁ କୁଆଡ଼େ ବାହାରୁଛୁ କି ଏମିତି ଡ୍ରେସ୍ ପିନ୍ଧୁଛୁ?
ନାଇଁ ବାପା, ସେ ତମ ପାଇଁ ଜଳଖିଆ ନେଇକି ଆସିଛନ୍ତି ବୋଲି ଏମିତି ପିନ୍ଧିଛନ୍ତି।
ଯୋଉଥିପାଇଁ ହଉ ନନ୍ଦୁ, ଏ ଡ୍ରେସ୍ରେ ପୁରା ହ୍ୟାଣ୍ଡସମ୍ ଲାଗୁଛି।
ନିଅ ବାପା, ମେଡ଼ିସିନ ତ ଖାଇସାରିଲଣି, ଏବେ ଖାଇଦିଅ।
ହଁ ମଉସା, ମୋ କଥା ସିନା କେହି ମାନୁନ, ନହେଲେ ଖାଲି ପେଟରେ ଖାଇଲେ ପରା ଗ୍ୟାସ୍ ହୁଏ।
ଆରେ ଏସବୁ ଏଠି କାହିଁକି ଆଣୁଥିଲ? ତଳେ ବସି ଖାଇଥିଲେ ହେଇନଥାନ୍ତା? ଗୋଟାଏ ଘରେ ବସି ବସି ଭାରି ବ୍ୟସ୍ତ ଲାଗିଲାଣି।
ହଉ, ତମେ ତଳକୁ ଯିବ, ବୁଲାବୁଲି ବି କରିବ, କିନ୍ତୁ ଆଗେ ଡକ୍ଟର ଆସି ଚେକଅପ୍ କଲା ପରେ। ଏବେ ଚୁପଚାପ ଖାଅ।
ରୁହ ରୁହ ରୁହ, ମୁଁ ଖୁଆଇ ଦଉଛି, ଦିଅ ନିଅ।
ଏ ବୋଉ, ଏ ରୁହ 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 ରୁହ,
ଶୁଣ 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 ଶୁଣ, ଏଇ ତମେ କୁଆଡ଼େ?
ତମର ପୁଣି ଏଠି କଣ କାମ?
ନମସ୍କାର, ମୁଁ ଅଙ୍କଲଙ୍କୁ ଚେକଅପ୍ କରିବା ପାଇଁ ଆସିଛି।
କିଛି ଦରକାର ନାହିଁ, ସେ ଭଲ ହେଇଗଲେଣି।
ହଁ, ସେ ବା ବୁଲା ଚଲା କଲେଣି, ତମର ଆଉ କିଛି ଦରକାର ନାହିଁ।
ତା କେମିତି ହେବ? ଜଣେ ଡକ୍ଟର ହିସାବରେ ପେସେଣ୍ଟକୁ ଚେକଅପ୍ କରିବା ମୋ ଡ୍ୟୁଟି, ଆଉ ମୁଁ ଚେକଅପ୍ ନ କରି ଏଠୁ ଚାଲିଯିବି କେମିତି?
କିଏ କି ବୋଉ? କାହା ସାଙ୍ଗରେ ପାଟି କରୁଛୁ ତମେ?
ଆଜ୍ଞା ନମସ୍କାର।
ତମକୁ ତ ଏଠି କେହି ଡାକି ନାହାନ୍ତି।
ଡାକିବା କ'ଣ ଦରକାର, ଏଇଟା ତ ମୋ ଡ୍ୟୁଟି।
ଆମକୁ ଏବେ ତମ ଡ୍ୟୁଟି କିଛି କାମରେ ଆସିବନି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଏକଥା ଆପଣ କହୁଛନ୍ତି, ବଟ୍ ଏଜ୍ ଏ ଡକ୍ଟର ମୁଁ ମୋ ପେସେଣ୍ଟକୁ ଚେକଅପ୍ ନ କଲା ଯାଏଁ ଏଠୁ ଯିବିନି।
ଏତେ ଯୁକ୍ତି କରୁଛ କାହିଁକି? ମୁଁ ତ କହିଲି ଆମକୁ ତମର ସର୍ଭିସ ଦରକାର ନାହିଁ।
ଗୁଞ୍ଜନ, ତମକୁ ମୁଁ କହିନଥିଲି ଆଜି ଚେକଅପ୍ କରିବା ପାଇଁ ଆସିବି, କିନ୍ତୁ ମୋ ଘର ଲୋକମାନେ ମୋତେ ମନା କରୁଛନ୍ତି।
ଠିକ୍ କହୁଛନ୍ତି ସେମାନେ। ଆକ୍ଚୁଆଲି ମୁଁ କାଲି ବ୍ୟସ୍ତ ହେଇପଡ଼ି ତମକୁ କଲ୍ କରିଦେଇଥିଲି। ବାପା ତ ଏବେ ପୁରା ଠିକ୍ ହେଇଗଲେଣି। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ତାଙ୍କୁ ସନ୍ଧ୍ୟାରେ ଆମ ଫ୍ୟାମିଲି ଡକ୍ଟରଙ୍କ ପାଖକୁ ନେଇ ଚେକଅପ୍ କରାଇ ଆଣିବି।
ନାଇଁ ନାଇଁ, ତା କେମିତି ହେବ? ମୁଁ ମୋ ପେସେଣ୍ଟକୁ ଚେକଅପ୍ ନ କରି କେମିତି ଚାଲିଯିବି? ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ କାମ ସାରି ଏଠୁ ଚାଲିଯିବି।
ହଉ, ଆସିଛନ୍ତି ଯେତେବେଳେ ଦେଖି ଦେଖି ଯାଆନ୍ତୁ। ଆମର ଅସୁବିଧା କ'ଣ ହେଉଛି? ଆମେ ଆମର ପରେ ଅଲଗା ଡାକ୍ତର ଦେଖେଇବାନି? ଆସନ୍ତୁ ଡାକ୍ତର, ଆସ।
ହଁ ରଞ୍ଜନା, ମୋ ପାଖକୁ କପେ ଚା ପଠେଇ ପାରିଲେ ମୁଁ ବହୁତ ଖୁସି ହେବି। ଅଙ୍କଲ ନମସ୍କାର।
ନମସ୍କାର, ଆସ ବାପା ଆସ। ତମକୁ ଦେଖି ବହୁତ ଖୁସି ଲାଗିଲା।
ଆକ୍ଚୁଆଲି କାଲି ଆସିଲା ବେଳକୁ ଆପଣ ଅନକନସିୟସ୍ ଥିଲେ। ଗୋଟେ ଦିନ ଭିତରେ ଆପଣ ଏତେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ଯା ମା, ଉଦ୍ଧବଙ୍କ ପାଇଁ ଜଳଖିଆ ନେଇଆ।
ତମେ ବ୍ୟସ୍ତ ହୁଅନି ବାପା, ରଞ୍ଜନା ଚା କରୁଛି।
ଆପଣ ମୋ ସହ ମୋ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ଘରୁ ଆସିଲା ବେଳକୁ ଖାଇକି ଆସିଛି। ହଁ, ମୁଁ କ'ଣ କହୁଥିଲି କି ଆପଣ ସବୁବେଳେ ହସନ୍ତୁ, ହସିଲେ ଆପଣଙ୍କ ହେଲ୍ଥ କଣ୍ଡିସନ୍ ବହୁତ ଭଲ ରହିବ।
ହସିବା ପାଇଁ ମୋ ପାଖରେ କ'ଣ ଅଛି ଉଦ୍ଭବ? ଯାହା ଆଶା ଥିଲା ସବୁ ମଉଳିଗଲା ବାବା।
ମମ୍, ଉଦ୍ଭବ ପାଇଁ ଟିକେ ଚା ବସାଅ।
ମୁଁ ପାରିବିନି। ଏମିତି ଜବରଦସ୍ତି ଘରେ ପଶିବ, ପୁଣି ଜ୍ୱାଇଁ ପୁଅ ପରି ଚା ବରାଦ କରିବ।
ମମ୍, ରାଗ ନା, ଟିକେ ଭାବିକି ଦେଖ। ଆମକୁ ଉଦ୍ଭବ ସହିତ ଭଲ ବ୍ୟବହାର କରିବାକୁ ପଡ଼ିବ। ଯାହା ହେଲେ ବି କାବ୍ୟା ତାକୁ ଭଲ ପାଏ।
ତମକୁ ଗୋଟେ ଅନୁରୋଧ କରିବି, ତମ ସହିତ ଆମ ଘରେ ଯେମିତି ବ୍ୟବହାର କଲେ ସେସବୁ କିଛି ଧରିବନି। ସେମାନଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି।
ଆପଣ ବୋଧେ ଜାଣିନାହାନ୍ତି ଅଙ୍କଲ, ଖୁସିରେ ବଞ୍ଚିବା ପାଇଁ ହସିବାଟା କେତେ ଜରୁରୀ। ବିପି ନର୍ମାଲ ଅଛି, ଆପଣ ଆଦୌ ବ୍ୟସ୍ତ ହେବେନି। ଅଙ୍କଲ, ଏଇ ଅଳ୍ପ ଦିନ ତଳରେ ଗୋଟେ ଘଟଣାକୁ ଶୁଣନ୍ତୁ। ମୋର ଜଣେ ସାଙ୍ଗ ବାହା ହେଲେ, ଇନଭିଟେସନ୍ କାର୍ଡ଼ ଦେବା ପାଇଁ ଆମ ଘରେ ଆସି ପହଞ୍ଚିଲେ। ମୋତେ କହିଲେ ଯେ ଦେଖ, ତୁ ନିଶ୍ଚୟ ଯିବୁ। ମୁଁ ତାଙ୍କୁ କ'ଣ ଉତ୍ତରରେ କହିଲି ଜାଣନ୍ତି? ମୁଁ ତାଙ୍କୁ କହିଲି, ଦେଖ, ବନ୍ଧୁ ବିପଦରେ ପଡ଼ିଥିଲା ବେଳେ ଯେଉଁମାନେ ତାଙ୍କୁ ଛାଡ଼ିକି ପଳାନ୍ତି, ମୁଁ ସେମାନଙ୍କ ଭଳିଆ ବନ୍ଧୁ ନୁହଁ। ଦେଖିଲେ ତ ମୁଁ ମାନେ ସମସ୍ତେ କେମିତି ହସିଲେ। ସୋ ହସିବା ପାଇଁ ସେମିତି କିଛି କାରଣର ଆବଶ୍ୟକତା ନାହିଁ। ଜୋରସେ ଟିକେ ନିଶ୍ୱାସ ନିଅନ୍ତୁ। ଏମିତି ଯଦି ଆପଣ ସବୁବେଳେ ହସିବେ, ତାହେଲେ ମୁଁ ଡେଲି ଡେଲି ଆସିକି ଆପଣଙ୍କୁ ଜୋକ୍ ଶୁଣେଇବି। ଏମିତି ଆପଣ ସବୁବେଳେ ହସ ଖୁସିରେ ରୁହନ୍ତୁ, ଆଉ ତା ସହିତ କିଛି ମେଡ଼ିସିନ ଦେଖିବେ, ଆପଣଙ୍କ ଦେହ କେତେ ଜଲ୍ଦି ଭଲ ହେଇଯିବ।
ତମ କଥା ମୁଁ ସବୁ ମାନିବି ବାପା, କିନ୍ତୁ ଆଉ ଗୋଟେ ପରମିସନ୍ ଚାହୁଁଛି।